ନମସ୍କାର, ମୁଁ ସନ୍ଧ୍ୟାରାଣୀ ବେହେରା, ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ତୁ ଖରା ମୁଁ ଛାଇର ସାରା, ଯାହାକୁ କି ଆପଣ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆମ ସିରିଏଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଫାର୍ଷ୍ଟ ଧନ୍ୟବାଦ ଜଣାଇବି ସମସ୍ତଙ୍କୁ ଯେ ପୁରା ଓଡ଼ିଶା ଆମ ସିରିଏଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। କାହିଁକିନା ଯେହେତୁ ଗୋଟେ ୟୁନିକ୍ ଷ୍ଟୋରି, ସମସ୍ତେ ଜାଣିଥିବେ ଯେ ଶ୍ୱଶୁର ଆଉ ତିନି ବୋହୂ, ଆମ ୟଙ୍ଗ ଶ୍ୱଶୁର ଏଜେ ଆଉ ତିନି ବୋହୂ ଆଉ ଆମ ଶାଶୁମା, ୟଙ୍ଗ ଶାଶୁମା, ତ ତାକୁ ନେଇକି ଗୋଟେ ଷ୍ଟୋରି ଯେଉଁଟାକି ମାନେ ବହୁତ ହି ଭଲ ଷ୍ଟୋରି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏମିତିଆ ଷ୍ଟୋରି ଆସିଛି ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି ସମସ୍ତେ। ଯିଏକି ଆମ ଶ୍ୱଶୁର ଜାଣିଥିବେ ପରଫେକ୍ଟ ଏଜେ, ତ ତାଙ୍କ ସହିତ ଆମେ ତିନି ବୋହୂ ପରଫେକ୍ଟ ହେବା ପାଇଁ ଟ୍ରାଏ କରୁଛୁ। ଆଉ ସେଇଠି ଆସିଛନ୍ତି ଆମ ଶାଶୁମା, ଯିଏକି ସବୁ କାମରେ ଗଡ଼ବଡ଼ କରନ୍ତି, କେବେ କୌଣସି କାମ ଠିକ୍ସେ କରନ୍ତିନି। ତ ଏବେ ଦେଖିବାର ଅଛି ଯେ ଶାଶୁମା ଯେହେତୁ ଘରର ଦାୟିତ୍ୱ ନେଇଯାଇଛନ୍ତି, ଯେଉଁମାନେ ଦେଖୁଛନ୍ତି ସିରିଏଲ୍ ସେମାନେ ଜାଣିଥିବେ ଯେ ତାଙ୍କୁ ସବୁ ଘରର ଦାୟିତ୍ୱ ଦିଆହେଇଛି, ତ କେତେ ସେ ପରଫେକ୍ଟଲି କାମ କରୁଛନ୍ତି ଆଉ ପରଫେକ୍ଟ ହେଇପାରୁଛନ୍ତି କି ନାହିଁ ସେଇଟା ତ ଆଗକୁ ଜଣାପଡ଼ିବ। ଆଣ୍ଡ ଏବେ ଜାଣିଥିବେ ଯେ ସାରା ଟିକେ ଏବେ ଶାଶୁମାଙ୍କ ପଟକୁ ହେଇଯାଇଛି ଆଉ ସାରାକୁ ଆକାଉଣ୍ଟସର ଦାୟିତ୍ୱ ଶାଶୁମା ଦେଇଛନ୍ତି। ତ ମୁଁ ଏବେ ଜଣାପଡ଼ୁନି ଯେ ସସ୍ପେନ୍ସରେ ଅଛି ଯେ ସାରା ଅମ୍ବିକା ଲକ୍ଷ୍ମୀ ପଟେ ଅଛି ନା ଶାଶୁମାଙ୍କ ପଟକୁ ହେଇଯାଇଛି, ସେଇଟା ସସ୍ପେନ୍ସରେ ଅଛି, ସେଇଟା ଆଗକୁ ଦେଖିବେ। ବହୁତ ହି ଭଲ ଷ୍ଟୋରି ଆଉ ଯେମିତି ଭଲ ପାଇବା ଆପଣ ଦେଉଛନ୍ତି ଏବେ, ଯେମିତିକି ଆମ ସିରିଏଲ୍ ନମ୍ବର 1ରେ ଅଛି ଓଡ଼ିଶାରେ, ତ ଯେମିତି ଭଲ ପାଇବା ଦେଉଛନ୍ତି ମୁଁ ଆଶା କରିବି ସେମିତି ହିଁ ଭଲ ପାଇବା ଆଗକୁ ବି ଦିଅନ୍ତୁ ଆଉ ନମ୍ବର 1ରେ ହେଇକି ଥାଉ ଆମ ସିରିଏଲ୍।
ନମସ୍କାର, ମୁଁ ଦେବିକା। ଆପଣମାନେ ତୁ ଖରା ମୁଁ ଛାଇରେ ମୋତେ ଲକ୍ଷ୍ମୀ ଭୂମିକାରେ ଦେଖୁଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ତୁ ଖରା ମୁଁ ଛାଇରେ କେମିତି, ହଁ, ରିଅଲ୍ ଆଉ ରିଲ୍ ଦୁଇଟା ଅଲଗା, ବଟ୍ ତୁ ଖରା ମୁଁ ଛାଇରେ ମୁଁ ଟିକେ ସବୁବେଳେ ଆମ ଶାଶୁମାଙ୍କ ପଛରେ ପଡ଼ିକି ଥାଏ, because ମୋତେ ଆମ ଶାଶୁମା ଟିକେ ପସନ୍ଦ ନୁହନ୍ତି। ଆଉ ଯେମିତିକି ଆପଣମାନେ ସମସ୍ତେ ଶୋ ଷ୍ଟାର୍ଟିଂରୁ ଜାଣିଥିଲେ, ଆମକୁ ଆମ ଶାଶୁମାଙ୍କ ପାଇଁ, ମାନେ ଆମ ଏଜେଙ୍କ ପାଇଁ ଗୋଟେ ପରଫେକ୍ଟ ଶାଶୁମା ଦରକାର ଥିଲା, ଯେହେତୁ ଏଜେ ଆମର ବହୁତ ପରଫେକ୍ସନିଷ୍ଟ, ବଟ୍ ସେମିତି ଶାଶୁମା ତ ଆମକୁ ମିଳିଲେନି। ତ ଏବେ ଆମେ ଲାଗିଛୁ, ଯେହେତୁ ଶାଶୁମା ହେଇଗଲେଣି ଆଉ କିଛି କରିହେବନି, ତାଙ୍କୁ କେମିତି ଆମେ ହଇରାଣ କରିବୁ, ତ ଆମର ସେଇ ପ୍ଲାନିଂ ପ୍ଲଟିଂ ସବୁ ଚାଲିଛି।
ନମସ୍କାର, ମୁଁ ମନ୍ଦାକିନୀ ସୁଭାନ। ମୁଁ ଏଥିରେ ଆପଣମାନଙ୍କର ହିରୋ, ଯାହାକୁ ଆପଣମାନେ ଏଜେ ବୋଲି ଜାଣିଛନ୍ତି, ତାଙ୍କର ମା କ୍ୟାରେକ୍ଟର କରୁଛି। ମୋ କ୍ୟାରେକ୍ଟର ନାଁ ହେଉଛି ସୁହାସିନୀ। ନମ୍ବର ୱାନ୍ କାରଣ ହେବାର ଆମର ଏଇଟା ଗୋଟେ ସମ୍ପୂର୍ଣ୍ଣ ନିଛକ ପାରିବାରିକ କାହାଣୀ। ସମସ୍ତଙ୍କ ପରିବାର ଭିତରେ ଯାହା ଯାହା ହୁଏ ଆମ ଘରେ ବି ଠିକ୍ ସେମିତି ସେମିତି ହେଉଛି। ରାଗ, ରୁଷା, ମାନ, ଅଭିମାନ, ହିଂସା, ଈର୍ଷା ସବୁକିଛି ଅଛି ଏଠି। ଗୋଟେ ଚଟପଟା କାହାଣୀ ପୁରା। ଆଉ ସମସ୍ତଙ୍କୁ ବାଲାନ୍ସ କରିକି ନା ମୁଁ ମୋ ପୁଅ ପଟିଆ ହୁଏ, ନା ବୋହୂ ପଟିଆ ହୁଏ, ନା ଆଉ ଯେଉଁ ତିନି ବୋହୂ ଆମମାନଙ୍କର ଅଛନ୍ତି, ଆପଣମାନେ ତ ଉଣା ଅଧିକ ସେମାନଙ୍କର କ୍ୟାରେକ୍ଟର ବହୁତ ଭଲ ଭାବେ ଜାଣିଛନ୍ତି। କିନ୍ତୁ କାହାକୁ ତାଚ୍ଛଲ୍ୟ କରିକି ହଉ, ରାଗିକି ହଉ କିମ୍ବା ଟିକେ ପାର୍ସିଆଲିଟି ଯାହାକୁ କୁହାଯାଏ, ମୁଁ ସେମିତି କେବେ ବି କରିନି। ମୁଁ ଚାହେଁ ମୋ ପିଲାମାନେ ସମସ୍ତେ ସମାନ ଅଧିକାର ସହିତ ଏ ଘରକୁ ସ୍ୱର୍ଗ ବନେଇକି ରଖିବା ପାଇଁ। ଯେମିତିକି ସମସ୍ତଙ୍କ ପରିବାର ଭିତରେ ମାଆମାନଙ୍କର ଭୂମିକା ଗୋଟେ ବହୁତ ବଡ଼। ମୁଁ ଗୋଟେ ବହୁତ ଭଲ ପାଇବା ମା', ମୁଁ ରାଗି ମା' ନୁହେଁ, ସମ୍ପତ୍ତି ଲୋଭ ମୋର ନାହିଁ। ମୋତେ ମୋ ପିଲାମାନଙ୍କର ସ୍ନେହ ଶ୍ରଦ୍ଧା, ସେମାନଙ୍କର ଭଲ ମଣିଷ କେମିତି ହେବେ, ସେମାନେ ଭଲରେ ଶାନ୍ତିରେ କେମିତି ପରିବାର ସହିତ ଖୁସିରେ ରହିବେ, ମୋର ପ୍ରଚେଷ୍ଟା ସବୁବେଳେ ସେଇଆ। ଆପଣମାନେ ନିଶ୍ଚୟ ଏଥିରୁ କିଛି ଶିଖିବେ। ବୋହୂ ପୁଅ କିମ୍ବା ସାନ ବଡ଼ ଏସବୁର ଭେଦଭାବ କରନ୍ତୁ ନାହିଁ। ବୋହୂକୁ ବି ତାର ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ ଦିଅନ୍ତୁ। ଅଭି ଏତେ ରାଗି ହେଲେ ବି ତା ରାଗଟା କ'ଣ, କାହିଁକି, କାରଣ ସେଇଟା ମୁଁ ମୋ ବୋହୂକୁ ଭଲ ଭାବରେ ବୁଝେଇଛି। ଅଭିର ରାଗଟା ସେ ବୁଝିଲେ ସେ ଗୋଟେ ଭଲ ସ୍ତ୍ରୀ ହେଇକି ବାହାରିବ, ଭଲ ବୋହୂ ହେବ। ତା ମନ କଥା ବୁଝିକି ସେ କାମ କଲେ ତା ନିଜ ଜୀବନ ବି ଭଲ ହେବ। ତା ସହିତ ସିଏ ଯାହା ଚାହୁଁଛି, ତାର ଯାହା ସ୍ୱପ୍ନ ଅଛି, ତା ସ୍ୱପ୍ନକୁ ମୁଁ ସମ୍ପୂର୍ଣ୍ଣ ପୂରଣ କରିବାରେ ଲାଗି ପଡ଼ିଛି। ଛୋଟ ପିଲା ନିଜକୁ କେମିତି ସମ୍ଭାଳିବ, ଘର କେମିତି ସମ୍ଭାଳିବ, ଶିକ୍ଷାଟା ମୁଁ ଦେଉଛି। ଟାହି ଟାପରା କିମ୍ବା କୌଣସି ପ୍ରକାର ରାଗିକି ଆଲିଗେସନ୍ ଦେବା ଅପେକ୍ଷା ତାକୁ ବୁଝେଇଲେ ସେ ସବୁ ହେଇପାରିବ। ସେମିତି ଆପଣମାନଙ୍କ ଘରେ ବି ସେମିତି ବୋହୂମାନେ ରହୁଛନ୍ତି, ଆପଣମାନେ ବୁଝିବାକୁ ତାଙ୍କୁ ଚେଷ୍ଟା କରନ୍ତୁ।
ମୁଁ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ମହାନ୍ତି। ତୁ ଖରା ଛାଇ, ତୁ ଖରା ମୁଁ ଛାଇ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ପ୍ରତ୍ୟେକଟି ଚରିତ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ମୁଁ ଭାବୁଛି, ଆଶା କରୁଛି ଆକୁ ଢେର ସାରା ଭଲ ପାଇବା ଦେଇଥିବାରୁ ତେଣୁ ସେମାନେ ଆପଣମାନଙ୍କ ପାଖରେ ପହଞ୍ଚିଛନ୍ତି। ପ୍ରଥମେ ମୁଁ ଯେତେବେଳେ କାହାଣୀଟି ମୋତେ ଶୁଣାଗଲା ଜି ସାର୍ଥକରେ, ମୁଁ ବହୁତ ଏକ୍ସାଇଟେଡ଼୍ ହେଇଥିଲି। ଯାହା ହଉ ମୋ ହିରୋଟା ସବୁ କ୍ଷେତ୍ରରେ ପରଫେକ୍ଟ, ହିରୋଇନଟା ହେଉଛି ସବୁବେଳେ ପ୍ରୋବ୍ଲେମାଟିକ୍। କାହାଣୀର ଟାଇଟେଲ୍ ଥିଲା ତୁ ଖରା ମୁଁ ଛାଇ। ଖରା ଆଉ ଛାଇକି ନେଇ ମେଣ୍ଟେନ୍ କରିବା ବହୁତ କଷ୍ଟ, କାରଣ ତା ହିରୋଟା ମୋର ସବୁବେଳେ ଖରା ମାନେ ରାଗି ହେଇକି ଥିଲା, ପରଫେକ୍ଟ ଥିଲା। ହିରୋଇନଟା ଛାଇ, ଶାନ୍ତ ଶିଷ୍ଟ, ଏମିତି ଦୁଇ ଜଣଙ୍କ ଭିତରେ ତାଳମେଳ ରହୁନଥିଲା। ତେଣୁ ସବୁବେଳେ ଗୋଟେ କାହାଣୀର ଟୁଇଷ୍ଟ ଥିଲା, ଏ ଦୁଇ ଜଣ କେବେ ଦେଖା ହେବେ, କେବେ ଏକାଠି ହେବେ, କେବେ ବାହାଘର ହେବ, ବାହାଘର ପରେ କ'ଣ ହେବ କ'ଣ ନାହିଁ, କିନ୍ତୁ ଗୁଡ଼ାଏ ଟୁଇଷ୍ଟ ଥିଲା। ତାପରେ ଗୁଡ଼ାଏ ତାଙ୍କୁ ନେଇକି ବି ତିନି ବୋହୂମାନଙ୍କୁ ବି ନେଇକି ସେମାନେ କେମିତି ପାରାଲାଲି ସେମାନଙ୍କୁ ଚଲାଯାଇପାରିବ, ଶାଶୁର ସପୋର୍ଟ, ଗୋଟେ ୟଙ୍ଗ ଶାଶୁ, ସେମାନଙ୍କର ତିନି ବୋହୂ, ସେ ଶାଶୁ ଡ୍ରାମା ତ ଆପଣ ଜାଣିଥିବେ, ଚିରାଚରିତ ପ୍ରଥା, କେମିତି ଶାଶୁକୁ ବୋହୂମାନେ ହଇରାଣ କରିବେ, ବୋହୂମାନେ ଶାଶୁକୁ ହଇରାଣ କରିବେ, ସେ ଡ୍ରାମା ଭିତରୁ ବୋହୂ କେମିତି ବାହାରିବ। ଆଉ ଚିରାଚରିତ ପ୍ରଥା ଅନୁସାରେ ହିରୋଇନ୍ ତ ସବୁବେଳେ ଜିତେ, ଜିତିବ, କିନ୍ତୁ ଏ କାହାଣୀଟା ଟିକେ ସେପାରେଟ୍ ୱେରେ ପ୍ରେଜେଣ୍ଟ ହେଇଥିଲା। ଯଥା ଚିନି ଲୁଣ ଡ୍ରାମା ନଥିଲା, ପାରମ୍ପରିକ ଶାଶୁ ବୋହୂର ଯେଉଁ ଗୋଡ଼ ଘଷିବ, ତାକୁ ନେଇକି ଗୁଡ଼ାଏ ଅପମାନିତ କରିବ, ସେମିତିଆ ଡ୍ରାମା ନଥିଲା। ତେଣୁ ଇଏ ଗୋଟେ ଅଲଗା ପ୍ରକାର ଆଧୁନିକ କାହାଣୀ ସହିତ ଓଡ଼ିଆର କିଛି ମୌଳିକତାକୁ, ଓଡ଼ିଆର ମୌଳିକ କାହାଣୀକି ନେଇକି ଏଇଟା କରାଯାଇଥିଲା, ଯାହାଫଳରେ ଇଏ ଆପଣମାନଙ୍କ ପାଖରେ ଏତେ ଆଦୃତ ହେଇପାରିଛି ସିରିଏଲଟି। ଆଜି ଆମେ ଓଡ଼ିଶାର ନମ୍ବର 1 ସିରିଏଲ୍ ହେଇପାରିଛୁ। ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଏମିତି ତୁ ଖରା ମୁଁ ଛାଇ ଦେଖି ଚାଲିଥାନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦେଉଥାନ୍ତୁ।